ପିଏମ୍ ଆବାସ ଯୋଜନାରେ ପୂର୍ବରୁ ଦୁଇ ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିଥିବେ, ବହୁତ ସାରା ଇନଫର୍ମେସନ୍ ଆପଣ ପାଇଥିବେ। ଯଦି ବି ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଥରୁଟେ ନିଶ୍ଚୟ ଦେଖିନେବେ। ତେବେ ଆଜିର ଭିଡ଼ିଓରେ ବର୍ତ୍ତମାନ ସମୟରେ ଯେଉଁ ପିଏମ୍ ଆବାସ ଯୋଜନାର ସମ୍ଭାବ୍ୟ ଲିଷ୍ଟ ତାଲିକା ପ୍ରାୟତଃ ସବୁ ପଞ୍ଚାୟତରେ ଲାଗିସାରିଛି, ତେବେ ସେଥିରେ ଯେଉଁ ଅଯୋଗ୍ୟ ବ୍ୟକ୍ତିଙ୍କର ନାମ ରହିଛି, ତାଙ୍କର ନାମରେ ଚାହିଁଲେ ବର୍ତ୍ତମାନ ଅଭିଯୋଗ କରିପାରିବେ। ସରକାର ଆପଣଙ୍କ ହାତରେ ଚାବିକାଠି ବର୍ତ୍ତମାନ ଧରାଇ ଦେଇଛନ୍ତି। ଯଦି ଆପଣଙ୍କ ଗାଁରେ ଆପଣଙ୍କ ନଜରରେ କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କର ନାମ ଲିଷ୍ଟରେ ଆସିଛି, ସରକାରୀ ସ୍ତରରୁ ତାର ନାମ ଲିଷ୍ଟରେ ବର୍ତ୍ତମାନ ଦିଆଯାଇଛି, କିନ୍ତୁ ପ୍ରକୃତରେ ଅଯୋଗ୍ୟ, ତା ନାଁରେ ଚାହିଁଲେ ଅଭିଯୋଗ କରିପାରିବେ। ତେବେ ଅଭିଯୋଗ କରିବାର କ'ଣ କ'ଣ ସବୁ ପ୍ରୋସିଡ଼ିଓର ରହିଛି, କେତେଟା ମେଥଡ଼ ରହିଛି, ଅଭିଯୋଗ କରିସାରିବା ପରେ କ'ଣ ସବୁ ହେବ, କ'ଣ ରହିଛି ସରକାରୀ ପ୍ରୋସିଡ଼ିଓର, ସବୁକିଛି ଚାଲନ୍ତୁ ଭିଡ଼ିଓରେ ଡିଟେଲ୍ସ ଆଗକୁ ଜାଣିବା। ତେବେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ, ବହୁତ ସାରା ସୂଚନା ଆପଣ ପାଇପାରିବେ। ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଭିଡ଼ିଓ ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ। ତେବେ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବର୍ତ୍ତମାନ ଯେଉଁ ପ୍ରତ୍ୟେକଟି ପଞ୍ଚାୟତରେ ସମ୍ଭାବ୍ୟ ଲିଷ୍ଟ ତାଲିକା ଲାଗିଛି, ସେଥିରେ ଆମେ ଅଯୋଗ୍ୟ ଲୋକଙ୍କୁ କେମିତି ଚିହ୍ନିବା, ତା ପାଇଁ ସରକାର କ୍ରାଇଟେରିଆ ମଧ୍ୟ ଜାରି କରିଛନ୍ତି। ପୂର୍ବ ଭିଡ଼ିଓରେ ସମ୍ପୂର୍ଣ୍ଣ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଜଣାଇଥିଲି। ଯଦି କ୍ରାଇଟେରିଆକୁ ଧରିକି ଆମେ ଚାଲିବା, ଓଡ଼ିଶାରେ ପ୍ରାୟତଃ ଯଦି ସର୍ଭେ କରାଯାଏ, 50ଟା ଲୋକ ବି ମିଳିବେ କି ନାହିଁ ଆବାସ ଯୋଜନାରେ ମାଗଣାରେ ଘର ଖଣ୍ଡେ ପାଇବା ପାଇଁ। କାହିଁକି ନା ସେଥିରେ ଏମିତି କିଛି କ୍ରାଇଟେରିଆ ଥିଲା, ଯାହାକି ପ୍ରାୟତଃ ସେମିତି କ୍ରାଇଟେରିଆ ଭିତରେ ବର୍ତ୍ତମାନ କେହି ବି ଲୋକ ଯାଉନାହାନ୍ତି। ମିନିମମ୍ ଯଦି ଦେଖିବା, ସେ କହୁଛି ଟୁ ହ୍ୱିଲର କୌଣସି ଗାଡ଼ି ନଥିବ, ବାଇକ୍, ସ୍କୁଟି କିଛି ନଥିବ। ତା ବାଦ ରହୁଛି 10,000 ଟଙ୍କାରୁ କମ୍ ଯେମିତି ସେ ମାସିକ ଇନକମ୍ କରୁଥିବ। ତା ବାଦ ଘରେ ଫ୍ରିଜ୍ ନଥିବ। ଏସବୁ ଦୈନନ୍ଦିନ ଜୀବନରେ ଆବଶ୍ୟକ ରହୁଛି। ତେଣୁ ଏତିକି ଜିନିଷ ତ ପ୍ରାୟତଃ ବର୍ତ୍ତମାନ ପ୍ରତ୍ୟେକଟି ଘରେ ରହୁଛି। ତେବେ ଏସବୁ ଜିନିଷକୁ ପ୍ରାୟତଃ ଧରାଯାଉ ନାହିଁ, କ୍ରାଇଟେରିଆରେ ରହିଛି। ଆପଣଙ୍କ ନିଜ ଅଞ୍ଚଳରେ ବି ଯେଉଁ ଜିଆର୍ଏସ୍ ମାନେ ରହିଛନ୍ତି, ସେମାନେ କେବଳ ଏତିକି କହୁଛନ୍ତି, କାହା ଘରେ ଯଦି ଚାରି ଚକିଆ ନଥିବ, ତିନି ଚକିଆ ଯଦି ଥିବ ବ୍ୟବସାୟ ବାଣିଜ୍ୟ କରିବା ପାଇଁ, ତେଣୁ ଚାରି ଚକିଆକୁ ଧର। ତା ବାଦ ତାର ଯେମିତି ପକ୍କା ଘର ପୂର୍ବରୁ କୌଣସି ନଥିବ, କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନଥିବ, ଏଇସବୁ ଜିନିଷକୁ ଧରାଯାଉଛି। ଆଉ ଯଦି ବି ସେ କୌଣସି ପ୍ରାଇଭେଟ୍ ବିଜନେସ୍ କରୁଛି, ମାତ୍ର ବହୁତ ବଡ଼ ରକର ବିଜନେସ୍ କରୁଛି, ସେ କ୍ଷେତ୍ରରେ ବି ତାକୁ ଅଯୋଗ୍ୟ ବୋଲି ବିବେଚିତ କରାଯାଉଛି। ତେଣୁ ଏଇସବୁ ଭିତରେ ଯଦି ଆପଣଙ୍କ ନଜରରେ କେହି ଯାଉଛି, ଅଲରେଡ଼ି ଫାଇନାନ୍ସିଆଲି ସେ ବହୁତ ହି ଫ୍ରିଡ଼ମ୍, ବହୁତ ଟଙ୍କା କମାଉଛି, ଯେକୌଣସି ପ୍ରାଇଭେଟ୍ ସଂସ୍ଥାରୁ ହେଉ ବା ଯେକୌଣସି କରିକି ବି, ଚାହିଁଲେ ସେ କ୍ଷେତ୍ରରେ ଆପଣ ଅଭିଯୋଗ କରିପାରିବେ। କାହିଁକିନା 10,000 ଟଙ୍କା ତ ମିନିମମ୍ ରହିଛି କ୍ରାଇଟେରିଆ। ସେ ଯଦି ଲକ୍ଷ ଲକ୍ଷ ଟଙ୍କା କମାଉଛି, ସେ କ୍ଷେତ୍ରରେ ଆପଣ ଅଭିଯୋଗ କରିପାରିବେ। ତେବେ ଯାହା ହଉ, ଆପଣ ପୂର୍ବ ଭିଡ଼ିଓ ଦେଖିଦେବେ, ସମ୍ପୂର୍ଣ୍ଣ କ୍ରାଇଟେରିଆ ଜାଣିସାରିଲା ପରେ ଆପଣଙ୍କ ନଜରରେ ଯାହାକୁ ବି ଅଯୋଗ୍ୟ ଭାବିବେ, ସମସ୍ତେ ଜାଣନ୍ତୁ, ଚାହିଁଲେ ତା ସମ୍ପର୍କରେ ଆପଣ ଅଭିଯୋଗ କରିପାରିବେ। ତେବେ ଅଭିଯୋଗ କେମିତି କ'ଣ କରିବେ? ଅଭିଯୋଗ ପାଇଁ ବହୁତ ସାରା ମାଧ୍ୟମ ରହିଛି। ତିନିଟା ମାଧ୍ୟମ ମୁଁ ଆପଣଙ୍କୁ ଏଠି ଜଣାଉଛି। ଫାର୍ଷ୍ଟ ତ ରହୁଛି ଟୋଲ୍ ଫ୍ରି ନମ୍ବର। ସ୍କ୍ରିନ୍ରେ ଦେଖୁଥିବେ ଟୋଲ୍ ଫ୍ରି ନମ୍ବର। ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିକି ଯେଉଁ ବ୍ୟକ୍ତି ନାଁରେ ବି ଚାହିଁବେ ଆପଣ ଅଭିଯୋଗ କରିପାରିବେ। ମନେ କରନ୍ତୁ ଜଣେ ବ୍ୟକ୍ତିଙ୍କ ନାଁରେ ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଲିଷ୍ଟରେ ତାଙ୍କର ଗୋଟେ ସିରିଏଲ୍ ନମ୍ବର ଥିବ। ତେବେ ଆପଣ କହିବେ ଅମୁକ ଜିଲ୍ଲାର ଅମୁକ ଅଞ୍ଚଳର ଅମୁକ ପଞ୍ଚାୟତର ଏଇ ଯେଉଁ ସିରିଏଲ୍ ନମ୍ବରରେ ଏଇ ବ୍ୟକ୍ତି ରହିଛନ୍ତି। ସେ ସେଠି ନୋଟ୍ କରୁଥିବେ, କାଗଜରେ ଲେଖୁଥିବେ ଯେଉଁ ରହିଛନ୍ତି, ସେ ପ୍ରକୃତରେ ଯେଉଁ ଅଯୋଗ୍ୟ, ମାନେ ଘରଟେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, କାହିଁକି, ତାର ରିଜନ୍ ସବୁ କହିବେ। ରିଜନ୍ ସବୁ ସେ ସେଠି ଲେଖୁଥିବେ। ଲାଷ୍ଟରେ ଆପଣଙ୍କର ନାମ ପଚରାଯିବ, ଆପଣଙ୍କ ସମ୍ପର୍କରେ ପଚରାଯିବ। ଆପଣ ବି ସେଇ ପଞ୍ଚାୟତର ଲୋକ, ଆପଣଙ୍କର ସମ୍ପର୍କରେ ବି ଆପଣ କହିବେ। ଆଉ କହି ରଖୁଛି କି ଆପଣଙ୍କର ଯେଉଁ ଯାହା ବି ତଥ୍ୟ ଦେବେ, ସେସବୁ ଗୋପନ ରଖାଯିବ, କାହାକୁ ବି ସେ ସମ୍ପର୍କରେ ଜଣାଯିବ ନାହିଁ। କାହିଁକିନା ସରକାର ସେତିକି ମଧ୍ୟ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି କି ଆପଣ ନିର୍ଭୟରେ ଆସନ୍ତୁ, କୌଣସି ଅଯୋଗ୍ୟ ବ୍ୟକ୍ତି ଯଦି ଘରଟେ ପାଉଛି, ତା ସମ୍ପର୍କରେ, ତା ବିରୁଦ୍ଧରେ ଆପଣ ଅଭିଯୋଗ କରନ୍ତୁ। ତେବେ ଏଇ ପ୍ରୋସିଡ଼ିଓରରେ ଯେଉଁ ଟୋଲ୍ ଫ୍ରି ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ସେ ସମ୍ପର୍କରେ ଟୋଲ୍ ଫ୍ରି ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଅଭିଯୋଗ କରିପାରିବେ। ପରବର୍ତ୍ତୀ ପ୍ରୋସିଡ଼ିଓର ରହୁଛି କମ୍ପ୍ଲେନ୍ ଫର୍ମ। ଆପଣଙ୍କୁ ସ୍କ୍ରିନ୍ରେ ସାଇଟ୍ରେ ଦେଖାଉଛି, ଦେଖନ୍ତୁ, ଏଇ ହେଉଛି ଅଭିଯୋଗ ଫର୍ମ, ପ୍ରତ୍ୟେକଟି ପଞ୍ଚାୟତରେ ମିଳୁଛି। ତେବେ ଏଇ ଯେଉଁ ଅଭିଯୋଗ ଫର୍ମରେ ବି ଆପଣ ପଞ୍ଚାୟତର ନାମ ଲେଖିବେ, ମଝିରେ ଗୋଟେ ବଡ଼ ବକ୍ସ ରହିଛି, ବକ୍ସ ରହିଥିବ ବି, କେଉଁ କାରଣ ପାଇଁ ସେ ଅଯୋଗ୍ୟ ଆପଣ ତାଙ୍କୁ କହୁଛନ୍ତି, ତାର ପୁରା କାରଣ ଆପଣଙ୍କୁ ସେଠି ଲେଖିବା ପାଇଁ ପଡ଼ିବ। ଆଉ ତାପରେ ତଳେ ଆପଣଙ୍କ ନିଜର ନାମ, ଫୋନ୍ ନମ୍ବର, ଏଇସବୁ ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। ତେବେ ଏ କ୍ଷେତ୍ରରେ ବି ଆପଣ ନାଁ ଲେଖି ସାରିଲା ପରେ, ଅଭିଯୋଗ କରିସାରିଲା ପରେ ଗୋଟେ ଅଭିଯୋଗ ବାକ୍ସ ରହୁଛି ପ୍ରତ୍ୟେକଟି ପଞ୍ଚାୟତରେ, ସେଥିରେ ଫିଲ୍ଅପ୍ କଲେ ଯେଉଁ ଜିଆର୍ଏସ୍ ଥିବେ ତାକୁ ନେଇକି ଉପରସ୍ଥ ଅଧିକାରୀଙ୍କ ପାଖକୁ ଯିବେ। ସେଥିରେ ବି ଆପଣଙ୍କ ନାମକୁ ଗୋପନ ରଖାଯିବ, ଯାହାକି ସରକାରୀ ସୂତ୍ରରୁ ଯେଉଁ ଅଧିକାରୀମାନେ ବି ରହିଛନ୍ତି ସୂଚନା ଦେଉଛନ୍ତି। ତେବେ ଏସବୁ ବାଦ ଯଦି ଆପଣ ଚାହିଁବେ, ବିଡ଼ିଓଙ୍କ ପାଖରେ ଡାଇରେକ୍ଟ ଯାଇକି ବି କମ୍ପ୍ଲେନ୍ କରିପାରିବେ, କଲେକ୍ଟରଙ୍କ ପାଖରେ ବି କମ୍ପ୍ଲେନ୍ କରିପାରିବେ ଯେ ହଁ, ସେ ବ୍ୟକ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି, ମାତ୍ର ସରକାରୀ ଅଧିକାରୀମାନେ ଯେଉଁମାନେ ରହୁଛନ୍ତି ମୂଳ ଲେବୁଲରେ, ସେଇମାନେ ହିଁ ତାଙ୍କୁ ଅଯୋଗ୍ୟ ଜାଣିକି ବି ଘର ଖଣ୍ଡେ ଦେଇଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ବିଡ଼ିଓ ବା କୌଣସି ଉପରସ୍ଥ ଅଧିକାରୀ କଲେକ୍ଟରଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ, ଯେହେତୁ ଅଭିଯୋଗ ଫର୍ମ ସାଙ୍ଗରେ ଜଣେ ଅଭିଯୋଗ ବୁଝିବା ପାଇଁ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ବା ଜଣେ ଆଖପାଖରେ ଦେଖିବେ ଆପଣଙ୍କର କୌଣସି ଟିଚର ହେଇପାରନ୍ତି, ତାଙ୍କୁ ପଞ୍ଚାୟତରେ ବର୍ତ୍ତମାନ ସାମୟିକ ଭାବରେ ନିଯୁକ୍ତି ମଧ୍ୟ ଦିଆଯାଇଛି। ତେବେ ଛାଡ଼ନ୍ତୁ, ଏସବୁ ପ୍ରୋସିଡ଼ିଓର ତ ବତେଇଦେଲି।
ଅଭିଯୋଗ କରିସାରିବା ପରେ କ'ଣ ହେବ ଜାଣନ୍ତୁ। ଅଭିଯୋଗ କରିସାରିବା ପରେ ଯେଉଁ ବ୍ୟକ୍ତିଙ୍କ ନାଁରେ ଆପଣ ଅଭିଯୋଗ କରିବେ, ତେବେ ସେମାନଙ୍କର ନାମକୁ ସବୁ ଟିପାଯିବ। ଉପରସ୍ଥ ଅଧିକାରୀ ବା ବ୍ଲକ ଲେବୁଲରେ ଗୋଟେ 3 ଜଣିଆ ମେମ୍ବରକୁ ନେଇକି ଯାହାକି ସୂଚନା ରହିଛି, ଗୋଟେ ଟିମ୍ ଗଠନ କରାଯାଇଛି। ପରବର୍ତ୍ତୀ ସମୟରେ ସେଇ ବ୍ୟକ୍ତିଙ୍କ ଘରକୁ ସେମାନେ ଇନକ୍ୱାରି କରିବା ପାଇଁ ଆସିବେ କି ପ୍ରକୃତରେ ସେ ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ଯଦି ସେମାନେ ପ୍ରକୃତରେ ଦେଖୁଛନ୍ତି ଲୋକଟି ପାଇବା ପାଇଁ ଅଯୋଗ୍ୟ, ତାହେଲେ ସେ ସେମିତି ତା ନାଁ କାଟି ଦିଆଯିବ ଫଟାଫଟ, ଆଉ ସେ ପାଇପାରିବ ନାହିଁ। ଆଉ ଯଦି ଯୋଗ୍ୟ ବିବେଚିତ ହୁଏ, ତାହେଲେ ସେ କ୍ଷେତ୍ରରେ ତାକୁ ଏପ୍ରୁଭ୍ କରିଦିଆଯିବ, ପରବର୍ତ୍ତୀ ସମୟରେ ସେ ଘର ଖଣ୍ଡେ ପାଇପାରିବ। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆପଣ ଯଦି ମିଛରେ ବି ଚାହିଁବେ ତ କାହାର ନାଁରେ ଅଭିଯୋଗ କରିପାରିବେ। ତେବେ ଦେଖନ୍ତୁ, ସରକାରୀ କ୍ରାଇଟେରିଆ ଯାହା ରହିଛି, ଯଦି ସେସବୁକୁ ଦେଖିବା, ଆପଣଙ୍କ ନିଜ ଅଞ୍ଚଳରେ ବି ଆମ ଅଞ୍ଚଳରେ ବି ପ୍ରାୟତଃ ଗୋଟେ ଗାଁରେ ସର୍ଭେ କଲେ ଗୋଟେ ଦୁଇଟି ଲୋକ ବି ଆବାସ ଯୋଜନାରେ ଘର ଖଣ୍ଡେ ପାଇବେ ନାହିଁ। ତେଣୁ ଯେଉଁ ଆବାସ ଘର ଆସୁଛି ସରକାରୀ ସ୍ତରରୁ ମାଗଣାରେ ଦିଆଯାଉଛି। ତେଣୁ ପ୍ରଥମେ ତ ଯେଉଁମାନଙ୍କର ବି ଲିଷ୍ଟରେ ନାମ ଆସିଛି, ଛୋଟମୋଟ ବା ରାଜନୀତିକ ମନୋଭାବ ନେଇକି କାହା ବିରୁଦ୍ଧରେ ଯାଇକି ଆପଣ କମ୍ପ୍ଲେନ୍ କରନ୍ତୁ ନାହିଁ ବା କରିବେ ବି ନାହିଁ। ମାଗଣାରେ ସେ ଘର ଖଣ୍ଡେ ପାଉ, ସରକାର ଯଦି ଦେଉଛନ୍ତି ଦଉନ୍, କିନ୍ତୁ ଯଦି ପ୍ରକୃତରେ ତାର ଆବଶ୍ୟକତା ରହିଛି, ସେ ଗରିବ ଲୋକଟେ, ତାର ନିହାତି ଘର ଖଣ୍ଡେ ଦରକାର, ସେ କ୍ଷେତ୍ରରେ ତା ନାଁରେ କୌଣସି ପ୍ରକାର ଅଭିଯୋଗ କରିବେ ନାହିଁ। ବାସ୍ ଏତିକି ମୋର ଆପଣଙ୍କ ପାଇଁ ସୂଚନା ରହିବ। ଆଉ ବାଦ ଯଦି କିଛି ବି ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ପାଖରେ ଇନଫର୍ମେସନ୍ ଥାଏ, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି, ନଚେତ୍ ପରବର୍ତ୍ତୀ ସମୟରେ କାହା ପାଖରୁ ମୁଁ ଇନଫର୍ମେସନ୍ ଆଣିକି ବି ବୁଝାସୁଝା କରିକି ବି ଆପଣମାନଙ୍କୁ ଜଣାଇ ଦେଇପାରିବି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଯେମିତି ସେୟାର କରିବା ପାଇଁ ନ ଭୁଲନ୍ତି।